ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନରେ କେନ୍ଦ୍ର ସରକାର। ପାକିସ୍ତାନ ଉପରେ ଅନେକ ପ୍ରତିବନ୍ଧକ ଲଗାଯିବା ପରେ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିବାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ତିନି ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମୟ, ସ୍ଥାନ ଓ ଲକ୍ଷ୍ୟ ନେଇ ସେମାନେ ନିଷ୍ପତ୍ତି ନେବେ। ଏହାସହ ଆକ୍ରମଣରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଅମରନାଥ ଯାତ୍ରା ଓ ଅନ୍ୟ ନାଗରିକଙ୍କ ସୁରକ୍ଷାରେ କୌଣସି ତ୍ରୁଟି ଯେମିତି ଦେଖାନଯାଏ, ସେ ଉପରେ ଦୃଷ୍ଟି ଦେବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ Chief of Defence Staff General Anil Chauhan ସାମିଲ ଥିଲେ। ବୈଠକରେ ତିନି ସେନା ମୁଖ୍ୟ ବି ସାମିଲ ଥିଲେ। ଏଥିରେ ସୁରକ୍ଷା ସ୍ଥିତି, ଆତଙ୍କବାଦୀଙ୍କ ବିରୋଧରେ ଚାଲିଥିବା ଅପରେସନ ଓ ଭବିଷ୍ୟତର ରଣନୀତି ନେଇ ଆଲୋଚନା ହୋଇଛି। ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ପହଲଗାମ ଆକ୍ରମଣ ପାଇଁ ପାକିସ୍ତାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ଭାରତୀୟ ସେନାର ପ୍ରସ୍ତୁତି ଏଭଳି କିଛି ଦିଗ ଆଡ଼କୁ ସଂକେତ ଦେଉଛି। ଆକ୍ରମଣକାରୀ ଆତଙ୍କବାଦୀଙ୍କ ମଧ୍ୟରେ ପାକିସ୍ତାନର ପୂର୍ବ ପାରା କମାଣ୍ଡୋ ହାସିମ ମୁସାର ହାତ ଥିବା ପ୍ରମାଣ ପାଇଛି ତଦନ୍ତକାରୀ ସଂସ୍ଥା, ଯାହା ପାକିସ୍ତାନ ପାଇଁ ଏବେ ବିପଦକୁ ଡାକି ଆଣିଛି। ଏହା ଭିତରେ ଦିଲ୍ଲୀରେ ଗୃହ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଗୃହ ସଚିବଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ବିଏସ୍ଏଫ୍, ଆସାମ ରାଇଫଲ୍ସ, ଏନ୍ଏସ୍ଜି, ସିଆଇଏସ୍ଏଫ୍, ସିଆର୍ପିଏଫ୍ର ମୁଖ୍ୟ ସାମିଲ ହେବା ଭାରତର ବଡ଼ ଆକ୍ସନ ଆଡ଼କୁ ଇଙ୍ଗିତ କରୁଛି। ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆହୁରି ବଡ଼ ଅପରେସନ କରିପାରେ ଭାରତ। ଏଥିପାଇଁ ତିନି ସେନା ଅତି ଗୁପ୍ତରେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଓ ରାଜନୀତି ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିବ। ଏ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ ହେବେ। ଭାରତର କାର୍ଯ୍ୟାନୁଷ୍ଠାନରେ ଏକ ଘରିକିଆ ହୋଇଛି ପାକିସ୍ତାନ। ବିଦେଶୀ ରାଷ୍ଟ୍ରଦୂତ ନିଜ ନିଜ ପରିବାରକୁ ସ୍ୱଦେଶ ଫେରାଇ ନେଇଛନ୍ତି। ପାକିସ୍ତାନ ସେନା ମୁଖ୍ୟଙ୍କ ସମେତ ଅନ୍ୟ ବଡ଼ ଅଧିକାରୀ ନିଜ ନିଜ ପରିବାରକୁ ଅନ୍ୟ ଦେଶକୁ ପଠାଇ ସାରିଛନ୍ତି। ଭାରତର ସମ୍ଭାବ୍ୟ ଆକ୍ରମଣ ଭୟରେ ବିଦେଶୀ ରାଷ୍ଟ୍ର ବି ସତର୍କ ହୋଇପଡ଼ିଛନ୍ତି। ଲଗାତାର ପଞ୍ଚମ ଦିନ ପାଇଁ ଏଲ୍ଓସିରେ ଭାରତ ଗୁଳିବର୍ଷା କରିଛି। ଆତଙ୍କବାଦୀ ବିରୋଧୀ ଅଭିଯାନ ଜୋରଦାର ହୋଇଛି। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଲୋକଙ୍କର ଘର ଧ୍ୱସ୍ତ ହୋଇଛି। ଜାତିସଂଘରେ ପାକିସ୍ତାନର ପୋଲ୍ ଖୋଲିଛି ଭାରତ। ଆତଙ୍କୀ ସଂଗଠନକୁ ସମର୍ଥନ ସହ ପାଣ୍ଠି ଯୋଗାଉଥିବା କହି ପାକିସ୍ତାନ ଉପରେ ବର୍ଷିଛି ଭାରତ। ଜାତିସଂଘରେ ଭାରତର ପ୍ରତିନିଧି ଯୋଜନା ପଟେଲ କହିଛନ୍ତି ଯେ ଆତଙ୍କୀ ସଂଗଠନକୁ ପାକିସ୍ତାନ ପାଣ୍ଠି ଯୋଗାଉଛି। ଏହାକୁ ସ୍ୱୀକାର କରିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପହଲଗାମ ଆତଙ୍କବାଦୀ ଆକ୍ରମଣ ବର୍ଷ ବର୍ଷର ଠିକଣାକୁ ବଦଳାଇ ଦେଇଛି। ଯେଉଁମାନେ ବର୍ଷ ବର୍ଷ ଧରି ଆସି ଭାରତରେ ରହୁଥିଲେ, ଭିସା ବାତିଲ ହେବା ପରେ ସେମାନେ ଏବେ ନିଜ ଦେଶକୁ ଫେରିଛନ୍ତି। ଭାରତୀୟ ସୁରକ୍ଷା ବାହିନୀ ଦ୍ୱାରା ପାସପୋର୍ଟର ଯାଞ୍ଚ ପରେ ଅଟାରୀ ଚେକପୋଷ୍ଟ ଦେଇ ଭାରତରୁ ବିଦା ହୋଇଛନ୍ତି ପାକିସ୍ତାନୀ ନାଗରିକ। ତେବେ ଅଟାରୀ ସୀମାରେ ଦେଖିବାକୁ ମିଳିଛି କେତେକ କରୁଣ ଦୃଶ୍ୟ। ସ୍ୱାମୀ ଓ ପରିବାରକୁ ଛାଡ଼ି ପାକିସ୍ତାନ ଯିବାକୁ ବାଧ୍ୟ ହୋଇଛନ୍ତି ତ ଆଉ କିଏ ବାପା ମାଙ୍କୁ। ପ୍ରଥମ ଓଡ଼ିଆ ଟିଭି ଚ୍ୟାନେଲ ଭାବରେ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଅଟାରୀ ସୀମାର ଏହିସବୁ ଦୃଶ୍ୟ। ପାକିସ୍ତାନୀ ନାଗରିକ ନିଜ ଦେଶକୁ ଫେରିଥିବା ବେଳେ ସୀମାରେ ହନ୍ତସନ୍ତ ହୋଇଛନ୍ତି ବିଦେଶୀ ନାଗରିକ। ଯେଉଁମାନେ ପାକିସ୍ତାନ ବାଟ ଦେଇ ଭାରତକୁ ଆସିଥିଲେ, ସେମାନଙ୍କୁ ଯାଞ୍ଚ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ପହଲଗାମ ଆକ୍ରମଣ ପରେ ଏପର୍ଯ୍ୟନ୍ତ ପ୍ରାୟ 800 ପାକିସ୍ତାନୀ ନାଗରିକ ଭାରତରୁ ପାକିସ୍ତାନକୁ ଯାଇସାରିଲେଣି। ସେହିପରି ପ୍ରାୟ 1000 ଭାରତୀୟ ନିଜ ଦେଶକୁ ଫେରିଆସିଛନ୍ତି। ପାକିସ୍ତାନ ନାଗରିକ ଭାରତ ଛାଡ଼ିବା ପାଇଁ ଥିବା କଣ୍ଟ ଆଜି ପୂରିଛି। ଏହି କ୍ରମରେ ଓଡ଼ିଶାରେ 12 ଜଣ ପାକିସ୍ତାନୀ ଚିହ୍ନଟ ହୋଇଥିଲେ। ଏପର୍ଯ୍ୟନ୍ତ ମାତ୍ର ଜଣେ ପାକିସ୍ତାନୀ ଭାରତ ଛାଡ଼ିଥିବା ବେଳେ ଏବେ ବି 11 ଜଣ ପାକିସ୍ତାନୀ ଓଡ଼ିଶା ଛାଡ଼ିନାହାନ୍ତି। ସୋରର ରେଜିଆ ସୁଲତାନା, ବଲାଙ୍ଗୀରର ଶାରଦା କୁକ୍ରେଜା, କଟକରେ ଥିବା 5 ପାକିସ୍ତାନୀ ମହିଳା ଓଡ଼ିଶା ଛାଡ଼ିନାହାନ୍ତି। ସମସ୍ତେ ପାକିସ୍ତାନୀ ହୋଇଥିଲେ ବି ଓଡ଼ିଶାରେ ବାହା ହୋଇ ଦୀର୍ଘ ବର୍ଷ ହେବ ବୋହୂ ଭାବେ ରହିଆସୁଛନ୍ତି। ବ୍ରହ୍ମପୁର ବଡ଼ ମସଜିଦ୍ ସାହିର ରାହିମା ଆରା ଦୀର୍ଘ 25 ବର୍ଷ ହେବ ପରିବାର ସହ ଓଡ଼ିଶାରେ ରହୁଛନ୍ତି। ପରିଚୟ ତାଙ୍କର ପାକିସ୍ତାନୀ। ଭାରତୀୟଙ୍କୁ ବିବାହ କରିଥିବାରୁ ଦୀର୍ଘ ବର୍ଷ ହେବ ଦୀର୍ଘମିଆଦୀ ଭିସାରେ ବ୍ରହ୍ମପୁରରେ ରହୁଥିଲେ। ହେଲେ ପହଲଗାମ ଆକ୍ରମଣ ପରେ ଯେତେବେଳେ ତାଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଛି, ସେତେବେଳେ ଭାରତ ଛାଡ଼ିବାକୁ ନାରାଜ ରାହିମା ଆରା। ଅନ୍ୟପଟେ ଦୀର୍ଘମିଆଦୀ ଭିସାରେ ଏମାନେ ଭାରତରେ ଥିବାରୁ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିଛି ପୋଲିସ। 2026 ସୁଦ୍ଧା ଦେଶକୁ ମାଓ ମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଘୋଷଣା ପରେ ଚାଲିଛି ନିର୍ଣ୍ଣାୟକ ଲଢ଼େଇ। ଗତ 8 ଦିନ ହେଲା ଛତିଶଗଡ଼ ଓ ତେଲେଙ୍ଗାନା ସୀମାରେ ବଡ଼ ମାଓ ବିରୋଧୀ ଅପରେସନ ଜାରି ରହିଛି। ବଡ଼ ବଡ଼ ମାଓ ନେତାଙ୍କ ସମେତ ପ୍ରାୟ 1000 ମାଓବାଦୀଙ୍କୁ ତିନି ରାଜ୍ୟର 20,000 ସୁରକ୍ଷାକର୍ମୀ ଘେରି ରହିଛନ୍ତି। ବାୟୁସେନା ହେଲିକପ୍ଟର ସହ ଡ୍ରୋନ୍ କ୍ୟାମେରା ନିୟୋଜିତ ଅଛି। ସେନାବାହିନୀର ବଡ଼ ଅପରେସନ ପରେ ତ୍ରାହି ତ୍ରାହି ଡାକିଲେଣି ମାଓବାଦୀ। ମରିବା ଆଗରୁ ଆତ୍ମସମର୍ପଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଗତକାଲି 24 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ।
ପୂର୍ବରୁ ମଧ୍ୟ ବହୁ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଚକ୍ରବ୍ୟୁହରେ ଫସୁଥିବା ଦେଖି ମାଓ ବିରୋଧୀ ଅପରେସନ ବନ୍ଦ କରି ଶାନ୍ତି ଆଲୋଚନା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବାକୁ ମାଓ ସଂଗଠନ ଚତୁର୍ଥ ଥର ପାଇଁ ଚିଠି ଲେଖିଛି। ଏପଟେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଆରମ୍ଭ ହେବାକୁ ଯାଉଛି ବଡ଼ ଧରଣର ମାଓ ବିରୋଧୀ ଅପରେସନ। ଏନେଇ ଝାଡ଼ଖଣ୍ଡର ସିଂଭୂମ ଏସ୍ପି ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ଓଡ଼ିଶା ପୋଲିସ ଡିଜି ୱାଇଭି ଖୁରାନିଆ ରାଉରକେଲା ଗସ୍ତରେ ଆସି ଆଲୋଚନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ମାଙ୍କଡ଼ିଆ ପଞ୍ଚାୟତ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ସ୍ଥାନୀୟ ଲୋକଙ୍କର ବିରୋଧ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ବି ଉତ୍ତୋଳନକୁ ନେଇ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ସରକାର ଏହି ଖାଦାନକୁ ନିଲାମ ଦେଇଥିଲେ ମଧ୍ୟ ବାଲି ବ୍ୟବସାୟୀମାନେ ସରକାରୀ ନିୟମକୁ ବେଖାତିର କରି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଉତ୍ତୋଳନ କରୁଥିବାରୁ ଗାଁ ପ୍ରତି ବିପଦ ରହିଛି। ଏହାକୁ ବିରୋଧ କରି ଗତ ରାତିରେ 2ଟି ଜେସିବି ଏବଂ 10ଟି ଟ୍ରାକ୍ଟର ଅଟକ ରଖିଥିଲେ ଗାଁ ଲୋକେ। ବାଲି ଉତ୍ତୋଳନ ଦ୍ୱାରା ମାଙ୍କଡ଼ିଆ ନିକଟରେ ସୁବର୍ଣ୍ଣରେଖା ନଦୀ ପାଖାପାଖି 1800 ମିଟର କୂଳ ଖାଇଛି। ଫଳରେ ମାଙ୍କଡ଼ିଆ ଓ କୁଆଁରପୁର ଦୁଇଟି ଗାଁ ନଦୀଗର୍ଭରେ ଲୀନ ହୋଇଯାଇଛି। ସରକାରଙ୍କ ତରଫରୁ ପଥର ପ୍ୟାକିଂ କରାଯାଇଛି ସତ, ହେଲେ ବାଲି ଖନନ ଦ୍ୱାରା ଏହି ପଥର ପ୍ୟାକିଂ ନଷ୍ଟ ହୋଇ ଗାଁ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଚାଷୀଙ୍କ ପାଇଁ ଭଲ ଖବର। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଏକାଥରକେ 50 ଲକ୍ଷ ଚାଷୀଙ୍କ ଖାତାକୁ ଟଙ୍କା ଯିବ। ନାମମାତ୍ର ଚାଷୀଙ୍କଠୁ ନେଇ କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ ଏହି ସିଏମ୍ କିଷାନ ଟଙ୍କା। 1000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଟଙ୍କା ଦେଉଛନ୍ତି ସରକାର। ଆଗକୁ ଅନଲାଇନ୍ କ୍ଲାସ୍ କରାଯିବାକୁ ନିଆଯାଇପାରେ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସ୍କୁଲ କେବେ ଖୋଲିବ ସେ ନେଇ ଶିକ୍ଷା ବିଭାଗ ପରେ ନିଷ୍ପତ୍ତି ନେବ। ତେବେ ସମୟ ଆଗରୁ ସ୍କୁଲ ବନ୍ଦ ହୋଇଥିବା କାରଣରୁ ଆଗକୁ ଅନଲାଇନ୍ କ୍ଲାସ୍ କରାଯିବା ନେଇ ନିଷ୍ପତ୍ତି ହୋଇପାରେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ଦିନକୁ ଦିନ ଖରା ଅସହ୍ୟ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଖୁବ୍ ଶୀଘ୍ର ଅନଲାଇନ୍ କ୍ଲାସ୍ ପାଇଁ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସବୁ ନିୟମକୁ ବେଖାତିର କରି କିଛି ସ୍ଥାନରେ ଚାଲିଛି ଘରୋଇ ବିଦ୍ୟାଳୟ। ଗଣଶିକ୍ଷା ବିଭାଗର ଅନୁଧ୍ୟାନ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଯୋଗ୍ୟ, କିନ୍ତୁ ବର୍ଷ ବର୍ଷ ଧରି ଆବେଦନ କରି ହତାଶ ହୋଇଛନ୍ତି। ରାସନ କାର୍ଡ ମିଳିନାହିଁ। ରାସନ ସହ ବହୁ ସରକାରୀ ଯୋଜନାରୁ ଏମାନେ ବଞ୍ଚିତ ହୋଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ରାସନ କାର୍ଡ ପାଇଁ ଆବେଦନ କରି ନିରାଶ ହୋଇଛନ୍ତି। ଡେଲାଙ୍ଗ ଚାଇଁପୁର ପଞ୍ଚାୟତ ଚଣ୍ଡୀସାହି ଓ ପ୍ରଧାନ ସାହିରେ ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହୋଇଛନ୍ତି। ପୂର୍ବ ସରକାରଙ୍କ ଅମଳରୁ ଆବେଦନ କରିଆସୁଛନ୍ତି, ହେଲେ ଏଯାଏ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ।